ନା।
ଭଲ ପାସା ଭୁଲି ଯାଏ।
ନାଇଁ, ତମେ ଧୋକାବାଜ, ଆମେ କାଇଁ ଧୋକାବାଜ?
ତମେ ଧୋକାବାଜ, ତମେ ଧୋକାବାଜ।
ତମେ ଧୋକାବାଜ, ମୁଇଁ ଧୋକାବାଜ?
ମୁଇଁ କାଁ ହେଲା ଧୋକାବାଜ ହେମି?
ଏ ନନି, ଆମେ ଧୋକାବାଜ କି ସେମାନେ ଧୋକାବାଜ ଦେଖମା। ବାବୁ ଗୋ,
ମାଇ ଗୋ,
ମତ ଜବାବ ଦେବୁ ଏ କ୍ଷଣିରେ।
ମତେ ତମେ କାଁ ଜବାବ ମାଗୁଛ ଏଇଟା?
କାଇଁ ଜବାବ ମାଗୁଛ ଶୁଣିଥ।
ହଁ, ମାଗ ମାଗ।
ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପା ନାଇଁ କଲୁ ତୋର ରାଣୀ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ବାବୁ ଗୋ, ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ।
ହଁ।
କହ୍ନେଇ କହ୍ନେଇ କହ୍ନେଇ, ଏ ବନି, ମତ ଜବାବ ଦେବୁ ଏ କ୍ଷଣି, ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ କହ୍ନେଇ କହ୍ନେଇ, ମତେ କିମ୍ପା ନାଇଁ କଲୁ ତୋର ରାଣୀ,
କେନ ରଖିଥିଲୁ?
ମତେ କିମ୍ପା ନାଇଁ କଲୁ ତୋର ରାଣୀ ରେ। କହ୍ନେଇ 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 କହ୍ନେଇ। ଏ ବନି, କା ଜବାବ ମାଗବା ବୋଲଥିଲେ, ହେଲେ ମାଗମା ତ ଜବାବ ମାଗମା ଆଜି। ଓ ବାବୁ ଗୋ, ଆଗୋ ପାଦରେ ଅଛି ତୋର ନଖରେ ଅଛି, ନଖରେ ଅଛି ତୋର ମାଂସରେ ଅଛି ବା ମାଂସରେ ଅଛି।
ହଁ।
ପାଦରେ ଅଛି ତୋର ନଖରେ ଅଛି, ରକ୍ତରେ ଅଛି ତୋର ମାଂସରେ ଅଛି ଗୋ, ମାଂସରେ ଅଛି। ଭୋକରେ ବି ଅଛି ତୋର ଶୋଷରେ ବି ଅଛି, ଭୋକରେ ବି ଅଛି ତୋର ଶୋଷରେ ବି ଅଛି। ହେଲେ ମତେ ତୁଇ ଚିହ୍ନିଲୁ ନାହିଁ, ହେଲେ ମତେ ତୁଇ ଚିହ୍ନିଲୁ ନାହିଁ ରେ। କହ୍ନେଇ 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 କହ୍ନେଇ। ବାବୁ ଗୋ,
ମାଇ ଗୋ।
তোমার ପାଦରେ ଗଲା ଅଛି, ତମର ନଖରେ ଗଲା ଅଛି, ତମର ରକ୍ତରେ ଗଲା ଅଛି, ତମର ମାଂସରେ ଗଲା ଅଛି, ଅଛି କି ନାଇଁ?
ହଁ। ହଁ। ଅଛ। ହଁ। ଅଛ।
ତମର ଭୋକରେ ବି ଅଛି, ତମର ଶୋଷରେ ବି ଅଛି।
ହଁ। ଅଛ ଗୋ ଧନ।
ହେଲେ ମତେ ଦିନେ ହେଲେ ବି ଚିହ୍ନି ନାଇଁ ପାରିଲ ଗୋ ବାବୁ।
କେନ୍ତା ତମକୁ ଚିହ୍ନି ପାରିଲି?
ଓ ବାବୁ ଗୋ, ଆଗ ହୃଦୟରେ ଅଛି ତୋର ଗଲାରେ ଅଛି, ରକ୍ତରେ ଅଛି ତୋର ମାଂସରେ ଅଛି ବା ମାଂସରେ ଅଛି।
ହଁ। ପବନ ସ୍ୱରୂପେ ତୋର।
ବାବୁ ଗୋ,
ହଁ।
ହୃଦୟରେ ଅଛି ତୋର ଗଲାରେ ଅଛି, ପବନ ସ୍ୱରୂପେ ତୋର ନାସାରେ ଅଛି ବା ନାସାରେ ଅଛି। ମନରେ ବି ଅଛି ତୋର ଧ୍ୟାନରେ ବି ଅଛି, ମନରେ ବି ଅଛି ତୋର ଧ୍ୟାନରେ ବି ଅଛି। ହେଲେ କେଉଁ ଦୋଷ କଲି ମୁହିଁ, ହେଲେ କେଉଁ ଦୋଷ କଲି ମୁହିଁ ରେ।
କହ୍ନେଇ କହ୍ନେଇ କହ୍ନେଇ
କହ୍ନେଇ।
କହ୍ନେଇ କହ୍ନେଇ। ହେ ଭଗବାନ, ତମର କେନ୍ ଜାଗାରେ ନାଇନ?
ହଁ ହଁ
ଇ ତମର ହୃଦୟରେ ଗଲା ଅଛେ, ତମର କଣ୍ଠରେ ଗଲା ଅଛେ, ତମର ମନରେ ଗଲା ଅଛେ, ତମର ଧ୍ୟାନରେ ଗଲା ଅଛେ, ଅଛେ କି ନାଇନ?
ହଁ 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 ଅଛ ଅଛ।
ଏ ବଡି ଇ ବାବୁର କର ଇ ଚରଣ ଋଷିର ପର୍ଯ୍ୟନ୍ତ ସବୁ ସ୍ଥାନରେ ମୋର ବାସସ୍ଥାନ ବଡି, ସବୁ ଜାଗାରେ ଅଛେ।
ହେଲେ ହଁ।
ହେଲେ ବାବୁ ରୁକୁଇନେ ପ୍ରଶ୍ନ କମା ଜବାବ ମାଗବ ବୋଲଥିଲ, କାଇଁ ଜବାବ ବୋଲୁଥିଲ ବାବୁ ଗୋ?
କହ କହ ଗୋ। ହଁ ହଁ
ତମର ତ ସବୁ ସ୍ଥାନରେ ମୋର ବାସସ୍ଥାନ, ତମର ସବୁ ଜାଗାରେ ମୁଇଁ ଅଛେ।
ଅଛ ଅଛ ଅଛ।
ହେଲେ ତୋର କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି? ବିବାହ ବି ମତେ ନାଇଁ କଲୁ ରାଣୀ ଗୋ, ନାଇଁ କଲ ରାଣୀ। କେଉଁ ସ୍ଥାନେ ନାହିଁ ଯେ ନୀଳମଣି? ଆରେ ବିବାହ ମତେ ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ। ପୁରାଣ ପ୍ରମାଣରେ କହ ବାପ ଧନ, ପୁରାଣ ପ୍ରମାଣରେ କହ ବାପ ଧନ। ମୂର୍ଖ ବିପିନ ରଏ ଦଇନି, ମୂର୍ଖ ବିପିନ ରଏ ଦଇନି ରେ। କହ୍ନେଇ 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 କହ୍ନେଇ।
ହଁ ବାବରେ,
ଏ ବନି ଗୋଟେ କଥା, ଇଟା ଗୋଟେ କେନ୍ ସ୍ଥାନ ନା ନାହିଁ ଯେ ମତେ ବିବାହ ହେଇ କରି ଗଲା, ମତେ ରାଣୀ ନାଇଁ କରିପାରିଲେ ବଡି।
ରାଣୀ ନାଇଁ କଲେ ବଲ।
ହେଲେ ଅଷ୍ଟପାଟ ବଂଶୀ ରାଣୀକୁ ରାଣୀ କଲେ ବିବାହ ହେଇକରି, ସେ ଦ୍ୱାରକା ନଗରରେ ସେ ରାଣୀ ମାନଙ୍କୁ ବିବାହ ହେଲେ।
ବିହା
ଏ ନାରୀ ଆରେ ସେ ନାରୀ ମାନଙ୍କୁ ରାଣୀ କରିପାରିଲେ, ସେ ଅଷ୍ଟପାଟ ବଂଶୀ ରାଣୀ ମାନଙ୍କୁ ରାଣୀ କରିପାରିଲେ।
আর ରାଣୀ କରି ପାରିଲେ।
ହେଲେ ମତେ ଗଲା ତ ବିବାହ ହେଇଥିଲ
ଯମୁନା କୂଳରେ ସେ
ଏ ବଡି, ସେଇ ଯମୁନା କୂଳରେ ମତେ ଗଲା ସେ ଛୁଆ ଦିନେ ବିବାହ ହେଇଥିଲେ ବନି, ମତେ ଗଲା ତ ବିବାହ ହେଇଥିଲ।
ବାଲ୍ୟ ବିବାହ
ହେଲେ ବିବାହ ହେଇକରି ଗଲା କାଁ ହେଲା, ଦିନେ ହେଲେ ଗଲା ମତେ ରାଣୀ ନାଇଁ କରିପାରିଲ ଗୋ ବାବୁ।
ବେଲେ କି ଥାନା ହେଲା କରିଥିଲ।
ଏଟା ତମର ଜବାବ ତ।
ହଁ ହଁ,
ହେଲେ କାଁ କରବ ଧନ, ତମର କଥା ଶୁଣିଲା ବେଲେ ମତେ ବି କନ୍ଦା ଲାଗୁଛି।
ତମକୁ କାଇଁ କନ୍ଦା ଲାଗବା?
ମୋର ବି ହେତିକି ଭାବ ସ୍ନେହ ତମର ଠାନେ ଥିଲା। ଆର୍ ଗୋଟେ ହଁ ହଁ
ତମର ଭାବ ଥିଲେ ଇ ଅଷ୍ଟପାଟ ବଂଶୀ ରାଣୀକେ ରାଣୀ କରିପାରିଲ, ବିବାହ ହେଇକରି ରାଣୀ କରିପାରିଲ। ହେଲେ ମତେ ଗଲା ତ ବିବାହ ହେଇଥିଲ, ମତେ କାଁ ହେଲା କି ଦିନେ ହେଲେ ବି ରାଣୀ ନାଇଁ କରିପାରିଲ?
ତାହେଲେ କହିଦଉଛେ ମୋର ଧନ, ମୁଇଁ କେବେ ନାଇଁ କହିଥାଇ, ଆଜି ତମକୁ ମୋର ହୃଦୟରେ ଖୋଲା ଖୋଲି କହିଦଉଛେ ଧନ।
ମୁଇଁ କାଇଁ ଦୋଷ କରିଥିଲି? ହଁ,
ଆମର ଯେତେ ଯେ ଭାବ ଥିଲା ଛୁଆ ବେଲୁ, ଆମେ କେତେ ଭଲ ପୁଆ ପିଇ ବାବରେ ତ କାଁ ହେଲା ଯେ ବାବରେ ରାଧାଙ୍କୁ ରାଣୀ କରି ନାଇଁ ପାରିଲେ କୃଷ୍ଣ ଭଗବାନ। ଆଜି ଟିକେ ବୁଝେଇ ଦଉଛେ। ହେଲେ ମତେ ବି
ବୁଝେଇ ଦିଅନ୍ତୁ ବାବୁ ଗୋ, ତମର ଚରଣ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ମୋର ବାସସ୍ଥାନ। ହେଲେ କେନ୍ ସ୍ଥାନରେ ନାହିଁ ଯେ ମତେ ବିବାହ ହେଇ କରିଗଲା ରାଣୀ ନାଇଁ କରିପାରିଲ?
ସବୁ ଜାଗାରେ ଅଛ ଧର, ସବୁ ଜାଗାରେ ଅଛ ମାର ରାଣୀ, ଆର ମତେ ଏତିକି କଥା ନାଇଁ କହ, ବୁଝିପାରୁଛ?
ହଁ
ମୋର ପାଦରୁ ମସ୍ତକ ଯାଇ ତୁମେ ବସବାସ କରିଅଛ।
ହଁ,
ହେଲେ କାଁ କରବ ଧନ? ହେ ତୋର ପ୍ରଶ୍ନ ଶୁଣି ଲୋ ରାଧା ରାଣୀ,
ନାଇଁ କା।
ସତେ ଜି ହେଲେ ବୋଲୁଥିବା।
ତମକୁ ଏକଲା କନ୍ଦା ଲାଗୁଛି କି?
ଏ।
ହଁ, ତମକୁ କାଇଁ?
ମତେ ବି କନା ଲାଗୁଛି।
ମା।
ସବୁ ଭାବ କେ ସୁର କରିଦେଲେ ଗୋ ମାଇ।
ବାବୁ, ଆଜି କାହା ଟିକେ ଶୁଖି ଯାଇଛି ତ।
ବାବରେ,
ମା।
ବାବରେ, ହେ ତୋର ପ୍ରଶ୍ନ ଶୁଣି ଲୋ ରାଧା ରାଣୀ, ହେ ତୋର ପ୍ରଶ୍ନ ଶୁଣି ଲୋ ରାଧା ରାଣୀ, ଏ ମୋର ଆଖି ବୁହେ ପାଣି ରେ, ଆଖି ବୁହେ ପାଣି। ଆଗୋ ରାଧା କୃଷ୍ଣ ଏକ ଆତ୍ମା ଲୋ, ଆଗୋ ରାଧା କୃଷ୍ଣ ଏକ ଆତ୍ମା, ଧନରେ ଜାଣନ୍ତି ସୁଜ୍ଞାନୀ ରେ, ଜାଣନ୍ତି ସୁଜ୍ଞାନୀ। ଆଗୋ ସର୍ବାଙ୍ଗ ଶରୀରେ ମୋର ମାଇ ମାଇ ଗୋ,
କାଁ ହେଲା?
ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର ଧନରେ ତୋର ବାସସ୍ଥାନ ରେ, ତୋର ବାସସ୍ଥାନ। ଆଗୋ ତୁହି ନଥିଲେ କି ପିଣ୍ଡେ, ଆଗୋ ତୁହି ନଥିଲେ କି ପିଣ୍ଡେ, ଏ ମୋର ରହିବ ପରାଣ ମାଇ, ରହିବ ପରାଣ ରେ, ରହିବ ପରାଣ। ଏ ବାବରେ, ଜୀବଟି ଅଟଇ ରାଧା, ଆଗୋ ଜୀବଟି ଅଟଇ ରାଧା, କୃଷ୍ଣ ଯେ ପରମ ମାଇ, କୃଷ୍ଣ ଯେ ପରମ। ଆଗୋ ସର୍ବାଙ୍ଗ ଶରୀରେ ମୋର ମାଇ ତୋର ବାସସ୍ଥାନ ରେ, ତୋର ବାସସ୍ଥାନ। ହେଲେ ଦୈବର ଲୀଳା କଥା କେ କରିବ ଆନ ମାଇ, କେ କରିବ ଆନ। ଆଗୋ ବ୍ରହ୍ମା ଶଙ୍କର ଯେ ବାସୁଦେବ ହେଲେ ଜାଣ ମାଇ, ଦେବ ହେଲେ ଜାଣ। ବାବରେ, ମାଇ ଘର କଥା ପ୍ରଶ୍ନର ଉତ୍ତର କହି ଦଉଛେ। ମାଇ ଗୋ, ଦୈବର ଘଟ ସୂତ୍ର କେ କରିବ ଆନ, ବିଧାତା କପାଳ କପାଳ ଲିଖନ କଥା କେ କରିବ ଆନ।
କାଁ ହେଲା?
ହେଉ ବ୍ରହ୍ମା ଶଙ୍କର ଯେ ବାସୁଦେବ ଜାନ, ଯେ ଯିଏ ହେଲେ ବି ବାବୁରେ କେହି କିଛି କରି ନାଇଁ ପାରନ ବାବୁ। ଇ କପାଳ ଲିଖନ କଥା ହେଲା କାଣା ହେଇଛେ? ହେଲେ ମାଇ ଗୋ, ଆଗ ସର୍ବାଙ୍ଗ ଶରୀରେ ମୋର, ଆଗୋ ସର୍ବାଙ୍ଗ ଶରୀରେ ମୋର, ଆଗୋ ଅଛୁ ଚାନ୍ଦ ମୁହିଁ ରେ, ଅଛୁ ଚାନ୍ଦ ମୁହିଁ।
ବାବୁ ଗୋ,
ଆଗ କି କରିବି ଧନରେ ମୋର ତୁମର ଭାଗ୍ୟରେ ମୋର ନାହିଁ ମାଇ, ଭାଗ୍ୟରେ ମୋର ନାହିଁ। ଆଗ ସର୍ବାଙ୍ଗ ଶରୀରେ ମୋର ଗୋ, ଆଗ ସର୍ବାଙ୍ଗ ଶରୀରେ ମୋର ଅଛୁ ରାଧା ମାଇ ରେ, ଅଛୁ ରାଧା ମାଇ। ଆଗ କି କରିବି ଧନ ମୋର, ତୁମର ଭାଗ୍ୟରେ ମୋର ନାହିଁ ରେ, ଭାଗ୍ୟରେ ମୋର ନାହିଁ। ଆଗୋ କପାଳ ହଲେ ଏଖନେ ତତେ ରେ ନ ଲେଖି ରେ ବି, ମତେ ନ ଲେଖି ରେ ବି।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଆଗୋ କପାଳ ହଲେ ଏଖନେ ତତେ ମୋର ନ ଲେଖି ରେ ବି ମାଇ, ନ ଲେଖି ରେ ବି। ଆଗୋ ତୋତେ ବାଧା ଲାଗିଲେ କି ଗୋ ମତେ ବାଧା ନାଇଁ କାଇଁ, ମତେ ବାଧା ନହି ରେ, ମତେ ବାଧା ନହି।
ଗୋଟେ କଥା କାଣା ହେଇଛେ, ମୋର ଭାଗ୍ୟରେ ତମର ମାଇ ଗୋ, ମୋର ପାଦରୁ ମସ୍ତକ ଯାଇ ତମେ ସବୁଠାନେ ମୋର ଅଛ।
ହଁ।
ହେଲେ କାଁ କରବ ଧନ, ତମର ଭାଗ୍ୟରେ ନାଇଁ ବୋଲିକିରି ଆଗ ବିବାହ ହେଲି ପଛେ ଧନ କରି ନ ପାରିଲି ରାଣୀ ରେ, ନ ପାରିଲି ରାଣୀ ମାଇ, ନ କରିଲି ରାଣୀ।
ହଁ।
ହେଲେ କି କରିବି କପାଳର, ଆଗ କି କରିବି ଧନ ମୋର, ତୁଇ ମୋର ଭାଗ୍ୟରେ ମୋର ନାହିଁ ରେ, ଭାଗ୍ୟରେ ମୋର ନାହିଁ। ହେଲେ ଅଷ୍ଟପାଟ ବଂଶୀ ସିନା ଆଗ ବିବାହ ହେଇଥିଲି ରେ, ବିବାହ ହେଇଥିଲି। ଆଗୋ ଧନ ମୋ ଆଖିର କେବେ ଧନରେ ତତେ ନ ପାରିଲି ଭୁଲି ମାଇ, ନ ପାରିଲି ଭୁଲି। ବାବରେ, ଆତ୍ମା ରାଣୀ ବିବାହ ହେଲି ପଛେ ଦ୍ୱାରକା ନଗରରେ ମୋର ଆତ୍ମା ସେ ଜାଗାରେ ନଥିଲା ନାହିଁ। ତମକୁ ମୋର କେତେବେଲେ ଭୁଲି ନାଇଁ ପାରିଲି, ତମକୁ ରାଣୀ ସିନା କରି ନାଇଁ ପାରିଲି ଗୋ ଭାଇ।
ହଁ।
ହେ ତମକୁ ବୁଝି ହେଲେ ତମକୁ ଭୁଲି ବି କେତେବେଲେ ନାଇଁ ପାରି ମୋର ସୁନା।
ହଁ।
ଆଗୋ ତେଣୁ କରି ତତେ ଧନ ଧନ ଦେଲି ରେ ଜବାବରେ, ଦେଲି ରେ ଜବାବ। ଆଗୋ କେବେ ନ କହିରେ ଧନ ଆଜି ଖୋଲା ଖୋଲି ଭାବରେ, ଖୋଲା ଖୋଲି ଭାବ। ଦୁଃଖ ମନା ହେବ ବୋଲି ଗୋ ମୋର ଧନ ମୁଇଁ କେଭେ ନାଇଁ କହିଥାଇ।
ହଁ।
ଆଜି ତମେ ଯେନ୍ ହୃଦୟ ଭରା କ୍ରୋଧରେ ମତେ ପଚରେଇ ଦେଲ, ମୁଇଁ କହିଦେଲି ଧନ ତମେ ଦୁଃଖ ମନା ନାଇଁ ହେବା, ମୁଇଁ ତମକୁ ବିବାହ ହେଇଛେ, ଏତେ ସୁନ୍ଦର ଭାବ ପ୍ରେମ ସ୍ନେହ ଶ୍ରଦ୍ଧା ଏତେ କରିଛେ ଯେନ୍ତା କି ରାଧା ବିନା କୃଷ୍ଣ ନାହିଁ ଏବଂ କୃଷ୍ଣ ବିନା ରାଧା ବି ଶୂନ୍ୟ ଧନ।
ହେନ୍ତା କା? ହଁ।
ସେ ପ୍ରକାର ଆମେ ତମର ମୋର ଛୁଆ ବେଲୁ ଏତେ ଆମର ଭାବ ସମ୍ପର୍କ ଅଛି।
ହଁ।
ଇ ଭାବ ସମ୍ପର୍କ ମୁଇଁ 50ଟା ବିହା ହେଲେ ବି ରାଣୀ ସିନା କରିଦେମି ତାହାକୁ, ହେଲେ ମୋର ଆତ୍ମାଟା ତାଙ୍କ ଠାନେ ନାଇଁ ମୋର ଧନ।
ହଁ।
ଆଗୋ ଯେତେ ରାଣୀ ବିବାହ ହେଲି ରେ, ଆଗୋ ଯେତେ ରାଣୀ ମୁଇଁ ବିବାହ ହେଲି, ନ ପୁରେ ମୋର ବାଞ୍ଚା ରେ, ନ ପୁରେ ମୋର ବାଞ୍ଚା।
ହଁ।
ଆଗୋ ଯେ ସବୁବେଳେ ରାଧା ମାଇ ଗୋ ମାଗୋ, ଆଗୋ ସବୁବେଳେ ରାଧା ରାଣୀ ମାଇ ତୁମ୍ଭ ଠାରେ ଇଚ୍ଛା ମାଇ, ତୁମ୍ଭ ଠାରେ ଇଚ୍ଛା ଗୋ, ତୁମ୍ଭ ଠାରେ ଇଚ୍ଛା। ଏଟା ରାଧା କୃଷ୍ଣ ରସାମୃତେ ରହିଛି ପ୍ରମାଣ, ଏଟା ରାଧା କୃଷ୍ଣ ଭାବ ରସେ ମାଇ ରହିଛି ପ୍ରମାଣ ଗୋ, ରହିଛି ପ୍ରମାଣ। ଆର ରାଧା କୃଷ୍ଣ ଚରଣରେ ଆଗୋ ରାଧା କୃଷ୍ଣ ପାଦେ ଦେଖ ବିପିନ ପ୍ରଣାମ ଗୋ, ବିପିନ ପ୍ରଣାମ ମାଇ, ବିପିନ ପ୍ରଣାମ। ମାଇ ଗୋ, ହେଲା ତମର ସୁନା ହେନ୍ତା ହେଲେ କବାଟ ଟିକେ ଖୋଲ।
ବାବୁ ଗୋ, ହେବାଟା ହେଲା।
ହଁ ହଁ, ଛୁଆକେ ଟିକେ ଡାକବାକେ ପଡବା।
କିଛି ନାହିଁ।
ହଁ ହଁ,
ଇଏ ବୁଆ କଲେଜ ବାଲି ବୁଆ ଗୋ କଲେଜ ବାଲି।
ଏ ବନି,
ଏ ବା ବର୍ଷା ବର୍ଷୁଛେ, ତଲେ ଅଛୁ।
ତାହେଲେ କବାଟ ଖୋଲି ଦେବ ନା କା? ସେ ବାବୁকে ଆଣିକିନା ଆମେ ନଚାମା ଫେରି।
ମାଇ ଗୋ, ଆର୍ ତମକୁ ଛନେ ନାଇଁ ଦେଖିଲେ,
ବାବୁ ଗୋ। ହଁ।
ଆଗୋ ତମକୁ ଘରେ ନାଇଁ ଦେଖିଲେ, ହେ ତମର ଠରା ନରା ନାଇଁ ଦେଖିଲେ ମାଇ ଗୋ।
କାଁ ହେଲା? ଖଇ ଖଇ
ମାଇ, ଆରେ ତମକୁ ଛନେ ନାଇଁ ଦେଖିଲେ ମୁଇଁ ତ ହେଉଥିସି ଗୁନିଲ ରାଧା ରାଣୀ।
କାଁ ହେଲା?
ମୁଇଁ ତ ହେଉଥିସି ଗୁନି ଲୋ ରାଧା ରାଣୀ, ତମେ ମୋର, ତମେ ମୋର, ତମେ ମୋର ମୁନଗା ଗଛର ଜନି।
ହୁଁ।
ହଇଲୋ ରାଣୀ, ହଇଲୋ ରାନୀ, ତମେ ମୋର, ତମେ ମୋର ଚିନି ମିଶା ପାନି। ବାବରେ, ଇଆଡ଼େ କିଆ ହେନ୍ତା କା? ଆଗ ତମକୁ ଛନେ ନାଇଁ ଦେଖିଲେ ତମେ ଯେନ ହସି, ତମେ ଯେନ ହସି ନାଇଁ ଦଶ ଗୋ ମାଇ, ଆଜ ଯେନ ହସି ଦେସ ତମର ଦାନ୍ତ ଟିକେ ନାଇଁ ବାହାର ପଡସି।
ହଁ।
ତମର ଦାନ୍ତ ଟିକା କର ଏନ୍ତା ଲାଗ୍ସି କା ତମର ଲିପଷ୍ଟିକ ଟିକା ମତେ ହାଲ ପେଟ ପୁରି ଯାଉଛି ତମର ସୁନା।
ସତ ଯେ ହେଲା ବୋଲୁଥିବା। ହଁ।
ବାବରେ, ଏ ତମର ମୁଲକି ହସା ନାଇଁ ଦେଖିଲେ।
ତୋର ମାଇ ତାର ଗାଲ ଯୁଡ଼ାକ ବେଶୀ ଭଲ ଗୋ।
ହେ ହଁ ଗୋ ବାବରେ, ମୋର ମାଇ ହସି ଦେଲା ଗାଲ ଟିକେ ଖାଲ ପଡି ଯାଉଛି ହେଲା, ହେଟା ଭଲ ଲାଗ୍ସି।
ତୋର ମଉସା କା ଦେଖ, ତୋର ମଉସା
ଆ ହେନ୍ତା କାଁ? ଏ ତମର ଠରା ନରା ନାଇଁ ଦେଖିଲେ, ହେ ତମର ମୁଲକି ହସା ନାଇଁ ଦେଖିଲେ, ମୁଇଁ ତ ହେଉଥିସି ଗୁନିଲ ରାଧା ରାଣୀ, ତମେ ମୋର, ତମେ ମୋର, ତମେ ମୋର ଚିନି ମିଶା ପାନି। ଏ ରାନୀ, ତମେ ମୋର ଚିନି ମିଶା ପାନି। ହଇଲୋ ରାନୀ, ତମେ ମୋର ଚିନି ମିଶା ପାନି। আর ତମକୁ ଛନେ ନାଇଁ ଦେଖିଲେ ମାଇ ଗୋ, আর ତମକୁ ଛନେ ନାଇଁ ଦେଖିଲେ ମୁଇଁ ତ ହେଉଥିସି ଗୁନିଲୋ ରାଧା ରାଣୀ, ତମେ ମୋର, ତମେ ମୋର, ତମେ ମୋର ଚିନି ମିଶା ପାନି।
ଆହା।
ହଇଲୋ ରାନୀ, ତମେ ମୋର, ତମେ ମୋର ମୁନଗା ଗଛର ଜନି। ଏ ରାନୀ, ତମେ ମୋର ଚିନି ମିଶା ପାନି।
ବାବୁ ଗୋ, ତମେ ଖାଲି ଏନ୍ତା ହଉଛ ବୋଲଛ କା?
ହଁ ହଁ ହଁ,
ତମର ଲାଗି ଆମେ ଗଲା ମୁଇଁ ଗଲା କେନ୍ତା ହେଇଯାଉଛେ ଜାଣିଛ?
କେନ୍ତା ହେସ?
ମୁଇଁ ଏନ୍ତା ସିନା ହଉଛେ, ତମକୁ ଘରେ ଗଲା ନା ଦେଖିଲେ, ଛନେ ବି ନା ଦେଖିଲେ ମୁଇଁ କେନ୍ତା କେନ୍ତା ଲାଗି ଯାଏସି ମତେ।
ହଁ, କହ ତ।
ବାବୁ ଗୋ, ଆରେ ଘରେ ଛନେ ନା ଦେଖିଲେ, ଆରେ ଘରେ ଛନେ ନା ଦେଖିଲେ, ହେ ବାବୁ ଗୋ, ଆରେ ଘରେ ଛନେ ନା ଦେଖିଲେ, ଆରେ ଘରେ ଛନେ ନା ଦେଖିଲେ ଲାଗ୍ସି ନୁରା ଖୁଜା ଗୋ ମନ ରଜା।
ହଁ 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 ହଁ
ତମେ ମୋରେ ଦେଶୀ ଧାନର ଗଜା, ହଏ ଗୋ ରଜା, ତମେ ମୋରେ ଦେଶୀ ମୁଗର ଗଜା, ଏ ରଜା, ତମେ ମୋରେ ସନ୍ନା ଧାନର ଗଜା।
ମୁଇଁ ଗଲେ ଆମର ସେଟାକୁ ନାଇଁ ଦେଖିଲେ ଭଲ ନାଇଁ ଲାଗେ।
କାଁ ହେଲା ରେ ମା?
ଆର ତମକୁ ଥରେ ନାଇଁ ଦେଖିଲେ, ଆର ତମକୁ ଥରେ ନାଇଁ ଦେଖିଲେ ହେଉଛେ ବାଉରି ଗୋ ଏକ ବେଟରୀ, ତମେ ମୋର 20 ଟଙ୍କିଆ ଜରି ଏନ୍ତା ରହୁଛ ଏସୁ କେନ୍ତା ଇଏ।
ହେ ବାବୁ ଗୋ, ଆରେ ଘରେ ଛନେ ନା ଦେଖିଲେ, ଆରେ ଘରେ ଛନେ ନା ଦେଖିଲେ ଲାଗ୍ସି ନୁରା ଖୋଜା ଗୋ ମନ ରଜା।
ହଁ ହଁ,
ତମେ ମୋର ଦେଶୀ ଧାନର ଗଜା ହଇ ଗୋ ରଜା।
ଘରେ ଛନେ ନା ଦେଖିଲେ, ଆରେ ଘରେ,
ଆରେ ଥରେ ଥରେ ନାଇଁ ଦେଖିଲେ, ଆରେ ଥରେ ଥରେ
ଆରେ ଘରେ ଛନେ ନା ଦେଖିଲେ ଲାଗ୍ସି ନୁରା ଖୋଜା ଗୋ ମନ ରଜା। ତମେ ମୋରେ ଦେଶୀ ଧାନର ଗଜା, ହଏ ଗୋ ରଜା, ତମେ ମୋରେ ଦେଶୀ ଭୋଗର ଗଜା, ଏ ରଜା, ତମେ ମୋରେ ଦେଶୀ ଧାନର ଗଜା।
ହଇ ଗୋ ରଜା, ତମେ ମୋର ଦେଶୀ ମୁଗର ଗଜା। ଏ ରଜା, ତମେ ମୋର ଦେଶୀ ମୁଗର ଗଜା।
ଏ ବାବୁ, ଏ ନନି, ଛୁଟିଆଟେ କଥା ମନେ ପଡିଲା, ପଚାରି ଦମା।
ହଁ କହିଦବ
ହେଲା ବାବୁ ଗୋ, ଇ ତମେ ଜଣେ ପିନ୍ଧି ଅଛ ସୁନାର ମୁଟି ଗୁଟେ, ବାବୁ ଗୋ, ଇ ହାତେ ଜଣେ ପିନ୍ଧି ଅଛ ସୁନାର ମୁଦି ଗୁଟେ, ହେ ମୁଦି କିଏ ଦେଲା କହ ବାବୁ
ହଁ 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 ହଁ,
ଦେଲା କହ ବାବୁ ତତେ? ତୁମର ମୁଦି ପିନ୍ଧାର ହାତ ଦେଖି, ଇ ମୁଦି ପିନ୍ଧାର ହାତ ଦେଖି, ଆରେ ମୁଦି ପିନ୍ଧାର ହାତ ଦେଖି ଲାଗ୍ସି ବଝା ବଝା ଗୋ ମନ ରଜା, ତମେ ମୋର ଦେଶୀ ଧାନର ଗଜା। ଏ ରଜା, ତମେ ମୋର ସନା ଧାନର ଗଜା। ଏ ରଜା, ତମେ ମୋର ଦେଶୀ ମୁଗର ଗଜା। ହଏ ଗୋ ରଜା, ତମେ ମୋର ଦେଶୀ ଧାନର ଗଜା। ଏ ବନି, ଇ ହାତ ଯେନ୍ ସୁନାର ମୁଦି ପିନ୍ଧିଛନ୍, ହେତାକୁ କିଏ ଦେଇଥିଲା ଲୋ ବନି? କେନ୍ ଦିନ ଦେଇଥିଲେ?
ବାବରେ, ତ ଭଗବାନ କୃଷ୍ଣ ଗୋଟେ ମୁଦି ପିନ୍ଧିଥିଲେ, ଏଇଟା କହୁଛ ତ?
ହଁ। ହଁ।
ହଁ, ତ ସେ ମୁଦି କିଏ ଦେଇଥିଲା ଭଗବାନଙ୍କୁ? ତାହେଲେ କହିଦେମା। ଆଗୋ 21 ଦିନ ଆସି আর ପାର୍ବତୀଙ୍କର ପତି, ଏଇଟା କିଏ କିଏ ଦେଇଥିଲେ?
କହିଦେବେ। କିଏ କିଏ ବାବୁ?
ମୁଦିରା ଦେଇଥିଲେ ପାର୍ବତୀଙ୍କର ପତି ହେଉଛନ୍ତି ଶିବ ଦେବ ଦେବ ମହାଦେବ।
ହଁ।
ହଁ, କୁବେର କୁଣ୍ଡଳ ଦେଇଥିଲେ, ବ୍ରହ୍ମା କିରଟି ଦାନ କରିଥିଲେ।
ହଁ।
ହଁ, ବ୍ରହ୍ମା କିରଟି ଦାନ କରିଥିଲେ। ଶୁଣ ଗୋ ସଜନୀ ମୋର ଭୂଷଣ, କିରଟି 8 ପଲରେ ନିର୍ମାଣ, କୁଣ୍ଡଳ 2 ଭରିରେ ଓଜନ, ମୁଦ୍ରିକା 80 ରତିରେ ତିଆରି, ଦର୍ପଣ ଶିଳାକୁ ଦେଖିବୁ ଫେରି। ବାବୁରେ, ତ ସେ କିରଟି କିଏ ଦେଇଥିଲେ?
କିଏ
ବ୍ରହ୍ମା ଦେଇଥିଲେ। କୁଣ୍ଡଳ କିଏ ଦେଇଥିଲେ? କୁବେର ଦେଇଥିଲେ। ତ ଦେବ ଦେବ ମହାଦେବ କାମ କରିଛନ୍ ବାବୁରେ, ପାର୍ବତୀଙ୍କ ଠାରୁ ଆଣିକରି ମୁଦିଟା ମତେ ଦେଇଥିଲେ। କେନ୍ତା ମତେ ଦେଇଥିଲେ? ଆଗୋ 21 ଦିନ ଆସି আর ପାର୍ବତୀଙ୍କର ପତି, ଆଗୋ 21 ଦିନ ଆସି ପାର୍ବତୀଙ୍କର ପତି এই ମୁଦି ଦେଇଥିଲେ ପୁରା 80 ରତି। ଆଗୋ 21 ଦିନ ଆସି ପାର୍ବତୀଙ୍କର ପତି এই ମୁଦି ଦେଇଥିଲେ ଥିଲା 80 ରତି, এই ମୁଦି ଦେଇଥିଲେ ଥିଲା 80 ରତି। আর ବୁଝେଇ କରି କହିଲି ତତେ ମାଇ ଗୋ, আর ବୁଝେଇ କରି କହିଲି ତତେ ବିପିନ ଦଇନି ଗୋ ରାଧା ରାଣୀ, ତମେ ମୋର, ତମେ ମୋର, ତମେ ମୋର, ତମେ ମୋର, ତମେ ମୋର, ତମେ ମୋର ମୁନଗା ଗଛର ଜନି, ଏ ରାନୀ ତମେ ମୋର ଚିନି ମିଶା ପାନି।
ବାବୁ ଗୋ?
আর ତମକୁ ଛନେ ନାଇଁ ଦେଖେଲେ, ଏ ତୁମର ଠରା ନୋରା ନାଇଁ ଦେଖେଲେ, ଏ ତୁମର ମୁଲକି ହସା ନାଇଁ ଦେଖେଲେ, ଏମି ତ ହେଉଛେ ହୁରଗୁନି ଗୋ ରାଧା ରାନୀ, ତମେ ମୋର, ତମେ ମୋର, ତମେ ମୋର ଚିନି ମିଶା ପାନି, ଏ ରାନୀ ତମେ ମୋର, ତମେ ମୋର ମୁନଗା ଗଛର ଜନି, କହିଲ ରାନୀ ତମେ ମୋର ଚିନି ମିଶା ପାନି।
ହଁ।
ମାଇ ଗୋ ସମୟା ହେଇଯିବା, ଆର କବାଟି ଖୋଲି ଦେ ମୋର ଧନ।
ହଁ। ଏ ନନି, ତାହେଲେ ବାବୁକୁ ନେଇ ଆସବା ସିନେ।
ହଁ।
ଆରେ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ।